ପରେ ବି ପିନ୍ଧିଲେ ବିଜୟ ମୁକୁଟ। ନିର୍ବାଚନ ମଇଦାନରେ ବାଜି ମାରିଲେ ଆସିଆ ବିବି। ଘଟଣାଟି ଘଟିଛି ଉତ୍ତରପ୍ରଦେଶରେ। ନିର୍ବାଚନ ଜିତିବାକୁ ଭୋଟରମାନେ ହିଁ ପ୍ରାର୍ଥୀଙ୍କ ଏକମାତ୍ର ଭରସା। କିଏ ଲୋକ ବଳ ଦେଖାଏ ତ କିଏ ଟଙ୍କା ବଳ। ଭୋଟରଙ୍କୁ ନିଜ ଦଳରେ ସାମିଲ କରିବାକୁ କୌଣସି ବି ମୌକା ହାତଛଡ଼ା କରନ୍ତି ନାହିଁ ପ୍ରାର୍ଥୀ। ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଆସିଆ ବିବି ନାମକ ଜଣେ ପ୍ରାର୍ଥୀ। ସେ ନିଜ ସରଳତାରେ ଭୋଟରଙ୍କ ହୃଦୟ ଜିତିଥିଲେ। ଉତ୍ତରପ୍ରଦେଶର ନଗରପାଳିକା ନିର୍ବାଚନରେ ହସନପୁର ମ୍ୟୁନିସିପାଲିଟିର ୱାର୍ଡ ମେମ୍ବର ଆସନ ପାଇଁ ଗତ ଅପ୍ରେଲ 26 ତାରିଖରେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରଚାର ମଇଦାନକୁ ଓହ୍ଲାଇ ଘର ଘର ବୁଲି ଲୋକଙ୍କୁ ଭୋଟ ମାଗିଥିଲେ। ତାଙ୍କ ହସ ହସ ମୁହଁରେ ହାତ ଯୋଡ଼ି ଲୋକଙ୍କୁ ଭୋଟ ଭିକ୍ଷା କରୁଥିଲେ। ସେ ଫୁସଫୁସ ଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ଦୁର୍ଭାଗ୍ୟବଶତଃ ନିର୍ବାଚନ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ନିର୍ବାଚନର ଫଳାଫଳ ସମସ୍ତଙ୍କୁ ଚକିତ କରିଦେଇଥିଲା। ନିର୍ବାଚନ ପୂର୍ବରୁ ଆଖି ବୁଜିଥିବା ପ୍ରାର୍ଥୀ ଆସିଆ ବିବି ବିଜୟ ଲାଭ କରିଥିଲେ। ଯେଉଁ ଭୋଟରମାନେ ତାଙ୍କୁ ଭୋଟ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ନିଜ କଥା ରଖି ତାଙ୍କୁ ହିଁ ଭୋଟ ଦେଇଥିଲେ। ମୃତ୍ୟୁ ପରେ ବି ସେ ନିର୍ବାଚନରେ ଜିତିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।